ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଦୀପାବଳିର ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ କେତେ ଆଜି ଦୀପ ଲଗେଇଛନ୍ତି ଆଉ ବାଣ ଫୁଟେଇଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ଟିକେ ପଛେଇ ଦେଉଛି ଆଉ ଭିଡ଼ିଓଟାକୁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଦୀପାବଳି ମାନେ ଘରେ ତ ନିହାତି ପିଠା ଆଉ ପଣା। ଆମ ଓଡ଼ିଆ ଘର ଯେହେତୁ ପିଠା ଆଉ ପଣା ତ ନିହାତି ହେବ। ସେଥିପାଇଁ ସକାଳୁ ସକାଳୁ ମୁଁ ଚକୁଳି ବନେଇବା ପାଇଁ, ତା ସାଙ୍ଗରେ ଖାଇବା ପାଇଁ ସମ୍ବର ଟିକେ ବନେଇ ଦେଇଛି। ଦେଖିପାରୁଥିବେ, ସମ୍ବର ଆମର ପୁରା ରେଡ଼ି ହେଇଗଲାଣି ଆଉ ଛୁଙ୍କ ମୁଁ ଦେଇଦେଇଛି। ବଢ଼ିଆ ବାସ୍ନାରେ ପୁରା ରେଡ଼ି ସମ୍ବର। ଆଉ ଏଠି ବିରିକୁ ମୁଁ ପୁରା ଫେଣେଇ ନେଉଛି, ଟିକେ ବିରି ବରା କରିବି। ଆଉ ବିରିକି ଫେଣେଇ ନେଇକି ତାର ସବୁ ଗୋଳେଇ ଦେଇକି ମୁଁ ସବୁ ରେଡ଼ି କରିକି ରଖିଦେଇଥିଲି। ବର୍ତ୍ତମାନ ଆକୁ ବରା କରିକି ଛାଣିଦେବି। ଛାଣି ଦେଇକି ଚକୁଳି, ବରା ଆଉ ସମ୍ବର ସକାଳିକା ବ୍ରେକଫାଷ୍ଟ ହେଇଯିବ ଦୀପାବଳିରେ। ତ ବହୁତ ଦିନ ହେଲାଣି ହଜବେଣ୍ଡ ବି ଏମିତି କହୁଥିଲେ କି ଯେ ପିଠା କାହିଁ କରୁନ, ପିଠା କାହିଁ କରୁନ। ଆକ୍ଚୁଆଲି ଟାଇମ୍ ବି ହେଉନାହିଁ ପିଠା କରିବା ପାଇଁକା। ସେଥିପାଇଁ ଆଜି ହେଉଛି ଭାବିଲି ଆଉ କରିଦେବି। ଆଉ ତାଙ୍କ ମନ ବି ଦେଖିକି ପୁରା ଖୁସି। ଆଜି ତାଙ୍କର ସବୁକିଛି ଫେଭରାଇଟ୍ ହେଇଛି, ସମ୍ବର ହେଇଛି, ଚକୁଳି ହେଇଛି, ବରା ହେଇଛି, ଯେଉଁଟାକି ତାଙ୍କୁ ବହୁତ ବଢ଼ିଆ ଲାଗେ। ଆଉ ସିଏ ଆଗେ ଆସିକି ରୋଷେଇ ଘରେ ଆସିକି ଆଗେ ଦେଖିକି ଗଲେଣି ଯେ ମାନେ କ'ଣ କ'ଣ ଆଜି ହେଉଛି। ଆଉ ମୁଁ ତ ଏଇଆ ଏଇଆ ବନେଇଛି। ଆପଣମାନେ ଦିୱାଲିରେ କ'ଣ କ'ଣ ଖାଇବା ବନେଇଥିଲେ ଜଣେଇବେ। ଏବେ ପ୍ଲେଟ୍ରେ ସଜେଇ ଦେଇକି ହଜବେଣ୍ଡଙ୍କ ପାଇଁ ନେଇଯାଉଛି। ଆଉ ମୋର ବନେଇବି ଚକୁଳି। ଦେଖନ୍ତୁ, ମୋର ପୁରା ଏଠି ବନେଇକି ଗୋଟେ ରଖିଛି, ଆଉ ଗୋଟେ ବନଉଛି ନଡ଼ିଆ କୋରା ପକେଇକି, କାରଣ ହଜବେଣ୍ଡ ଖାଆନ୍ତିନି। ତାପରେ ଦ୍ୱିପହରିକା ପାଇଁ ଭେଜ୍ ଆଇଟମ୍ ବନେଇ ଦେଇକି ଜଲ୍ଦି ଜଲ୍ଦି ଖାଇ ଦେଇକି ମୁଁ ବସିଗଲି ରଙ୍ଗୋଲି ବନେଇବା ପାଇଁ। ଦେଖିପାରୁଥିବେ, ମୋ ରଙ୍ଗୋଲି ଅଲମୋଷ୍ଟ ସରିଲାଣି, ଆଉ ଅଳ୍ପ ଅଛି, ଦେଲେ ରଙ୍ଗୋଲି ସରିଯିବ। 2ଟାରେ ଝିଅକୁ ମାନେ ଶୋଇ ଶୁଆ ଦେଇକି ଆସିକି ମୁଁ ଲାଗି ପଡ଼ିଲି ରଙ୍ଗୋଲି ବନେଇବା ପାଇଁ। କେତେ କାମ ଅଛି, ରଙ୍ଗୋଲି ବନେଇବି, ପୁଣି ତାପରେ ମାନେ ଘର ସଜେଇବି, ମାନେ ଘର ସଜେଇବି ମାନେ ଲାଇଟ୍ ଲଗେଇବି, ଏମିତି ଅଛି ବହୁତ କିଛି। ତ ମୋର ରଙ୍ଗୋଲି ଏମିତିକା ମୁଁ କରୁଛି।
ଛିଡ଼େଇ ଦେବୁ ଜଣାଗଲା। ଆଣିକି ଦେବୁ।
କୋଡ଼େଇ ଦଉନି ହାରଟା।
ଆଣିକି ଦେବୁ ମତେ। ଓହୋ।
ଫାଇନାଲି ମୋ ରଙ୍ଗୋଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁଟାକି ଆପଣମାନେ ଏବେ ଦେଖିପାରୁଛନ୍ତି, କେମିତିକା ଲାଗୁଛି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଚାଲନ୍ତୁ ଭିତରେ ଦେଖିବେ ଘର ଭିତରେ କେମିତି କ'ଣ କରିଛି। ଦେଖନ୍ତୁ, ଏଠି ଠାକୁରଙ୍କ ପାଖରେ ଗୋଟେ ଥାଳିରେ ମୁଁ ମାନେ ରଙ୍ଗୋଲି ପକେଇଛି, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ, ଆଉ ଏଠି ହାପି ଦିୱାଲି ଲେଖିଛି, ଆଉ ଏମିତି ଟିକେ ସଜେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ ପ୍ଲେଟ୍ରେ ମୁଁ ସ୍ୱସ୍ତିକ କରିଛି, ଟିକେ ଫୁଲ ଆଉ ପତ୍ର ଦେଇକି ସଜେଇଛି।
ମୋର ଦିୱାଲି ଗେଟଅପ୍ ଦେଖିପାରୁଥିବେ। ଦିୱାଲିରେ ମୁଁ କେମିତି ଲାଗୁଛି ଆଉ ଝିଅ ଏଇଠି ହେଇ ଝିଅ କେମିତି ଲାଗୁଛି ଆପଣମାନେ ସେଇଟା ବି ଜଣେଇବେ ମୋତେ। ଏ ତ ସୁର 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 ସରିଗଲା।
ଆହୁରି ପଛର ହଜବେଣ୍ଡ ନେଇକି ଆସିଲେ, ଆହୁରି ଏତିକି ଆହୁରି ରହିଲାଣି, ଷ୍ଟକ୍ ରହିଲାଣି।
ଆଜିକାର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହିଲି, ଟାଟା, ବାଇ ବାଇ। ସମସ୍ତେ ଭଲ ରୁହନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ ଆଉ ଦିୱାଲିକୁ ସମସ୍ତେ ଭଲ ଭାବରେ ଏନ୍ଜୟ କରନ୍ତୁ। ତ ରହିଲି,